ଗାଁରେ ପହଞ୍ଚିଲା ମୃତ ଶ୍ରମିକଙ୍କ ମୃତଦେହ। ଗତ 10 ତାରିଖ ଦିନ ସୂର୍ଯ୍ୟାପେଟ ଖମାମ ରାସ୍ତାରେ ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣ କୋରାପୁଟ ଜିଲ୍ଲାର ଶ୍ରମିକ ରହିଥିଲେ। ମାଲକାନଗିରି ଶ୍ରମ ବିଭାଗ ତେଲେଙ୍ଗାନାରେ ପହଞ୍ଚି ଉଭୟ ରାଜ୍ୟ ପୋଲିସର ସହାୟତାରେ ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି ଶ୍ରମିକଙ୍କ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ।
ମୋର ଯା ମାନେ ଆନ୍ଧ୍ରା ଯା ନାଇଁ ବୋଲି କହି କହି ଥାକି ଗଲୁ ବାବୁ, ନ ଗଲୁ ନ ଶୁଣିଲା। ଏଇ 2 ମାସ ପାଇଁ ଯିବୁ ନାନୀ, ପରେ ଆଇବୁ ନାନୀ ବୋଲଲା। 3ଟା ବେଲେ 5 ଟଙ୍କିଆ ବସ୍ ଲୋକେ ଗଲା, ଆରେ 12ଟା ବେଳେ ଆମେ ଶୁଣିଲୁ ଏଇ ଖବର। ସତ କରୁନଥିଲୁ, ଫଟୋ ମାନେ ଦେଖି ଦେଖି ସତ କରଲୁ ନନି। କେଡ ବେଲେ ଆସିବା ମୋର ମା ପୁରା ଦେଖତେ ରହିଲି ମୁଇଁ ତାକେ।
ଏ ଝିଅ, ତୁଇ ଫୋନ କରି ମକେ କଥା ହେ ବୋଲି କହିଲେ। ତୁଇ ଯେଡ଼େ ବେଲେ ଫୋନ କରିବୁ ସେଡ଼େ ବେଲେ ଆମେ ଫୋନ କରିବୁ, ଆମେ ଉଠାଇବୁ ଗୋ ମୋର ଝିଅ, ମୁଇଁ ରିଚାର୍ଜ କରିଦେଇ ରହିବି ମା ବୋଲି କହିଲେ। ମୁଇଁ ଫୋନ ଲଗାଇ ଲଗାଇ 10ଟା ହେଇଗଲା, ମୋର ମା ମାନେ ରିସିଭ କଲେ ନାହିଁ।
ବୋରିଗୁମା, ନବରଙ୍ଗପୁର, କଳାହାଣ୍ଡି ପ୍ରତିଦିନ ହଜାରେ ଲେବର ହାଇଦ୍ରାବାଦ ଯାଉଛନ୍ତି। ଲୋକ ଅଧିକ ପଇସା କମାଇବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ତାହା ବି ନିରାଟ ସତ୍ୟ। କାମ ନଥିବା ଲାଗି ବି ଯାଉଛନ୍ତି, ସେଟା ବି ସତ୍ୟ। ଦୁଇଟା ଜାଗା କଥା ପରିପୂରକ। ମୁଁ ଅନୁରୋଧ କରିବି ପ୍ରଶାସନକୁ, ଆମର ଯଦି ଗୋଟେ ଟିମ୍ ପ୍ରତିଦିନ ଯେଉଁ ହାଇଦ୍ରାବାଦ ବସର ଲେବର ଯାଉଛନ୍ତି ତାଙ୍କୁ ଆଇଡେଣ୍ଟିଫିକେସନ କରି ତାଙ୍କୁ ଯଦି ଆମର ରେଜିଷ୍ଟ୍ରେସନ କରେଇକିରି କମ୍ପାନୀର ତଥ୍ୟ, ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ତାଙ୍କର ପରିବାର ନମ୍ବର ଯଦି ରଖା ହୁଅନ୍ତା, ତା ନିଶ୍ଚିତ ଭାବରେ ଭଲ ହୁଅନ୍ତା।